ମୋ ଗାଁ ମୋ ସମ୍ମାନ ଅଭିଯାନ ମାଧ୍ୟମରେ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ତରଫରୁ ଅସହାୟ ଅମିୟକୁ ସ୍ୱାସ୍ଥ୍ୟସେବା ସହାୟତା ପ୍ରଦାନ। ପଣ୍ଡିତ ନୀଳକଣ୍ଠ ସ୍ୱାସ୍ଥ୍ୟ ସେବା ଯାନର 51ତମ ନିଃଶୁଳ୍କ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ପ୍ରଦାନ। ଏକ ଅଭାବନୀୟ ଦୃଶ୍ୟ, ଯାହା ସଭ୍ୟ ସମାଜ ପାଇଁ ଅତି ଉଦ୍ବେଗଜନକ। ନିହାତି ଭାବେ ଯେ କେହି ବି ବିଚଳିତ ହେବା ସ୍ୱାଭାବିକ। ଜନୈକ ଯୁବକ, ନାମ ଅମିୟ ସାହୁ, 32 ବର୍ଷ, ପିତା ମହେଶ୍ୱର ସାହୁ, ମୃତ, ଗ୍ରାମ ଖଡ଼ିତିରି ଗିରିଧର ପ୍ରସାଦ, ହିନ୍ଦୋଳ ଥାନା ରାସୋଳ, ଜିଲ୍ଲା ଢେଙ୍କାନାଳ। ଘର ଘର ବୁଲି ନିଜକୁ ରକ୍ତ କର୍କଟ ରୋଗୀର ପରିଚୟ ଦେଇ ଆର୍ଥିକ ସହାୟତା ରାଶି ନିମିତ୍ତ ଭିକ୍ଷା ଯାଚନା କରୁଥିବା ବେଳେ ଏତାଦୃଶ ବିକଳ ଦୃଶ୍ୟ ଜନମଙ୍ଗଳ ରାସୋଳ ସଂଗଠନର ପ୍ରତିଷ୍ଠାତା ବିଭୁ ଶତପଥୀଙ୍କର ନଜର ଆସିବା ପରେ ତାଙ୍କୁ ଆଶ୍ୱାସନା ପ୍ରଦାନ ପୂର୍ବକ ସକାଳ ଜଳଖିଆର ବ୍ୟବସ୍ଥା କରି ପରିସ୍ଥିତି ବିଷୟରେ ଜାଣିବାକୁ ଚାହିଁଲେ। ଅସହାୟ ଅମିୟର କହିବା ଅନୁସାରେ ପିତା ଏବଂ ମୃତ ଏବଂ ମାତା ଢେଙ୍କାନାଳ ସହରରେ କାହା ଘରେ ବାସନ ମାଜି କାଟନ୍ତି ଜୀବନ। ଏକମାତ୍ର ଭଉଣୀ, ଯିଏକି ରାଜମୋହନପୁରରେ ବିବାହିତ। ଘରେ ସ୍ତ୍ରୀ ଏବଂ ଗୋଟିଏ ଝିଅ। ଅତଏବ ସମସ୍ତେ ଅଛନ୍ତି, କିନ୍ତୁ ଲୋକଟି ବାହାରେ ବୁଲି ଭିକ୍ଷାବୃତ୍ତି କରୁଛି କାହିଁକି? ସତରେ କ'ଣ ନିଜର ଲୋକ ଥାଇକି ପର କରିଦେଇଛନ୍ତି? ଅବା ସତରେ କ'ଣ ଘର ଘର ବୁଲି ସଂଗ୍ରହ କରୁଥିବା ସମୁଦ୍ରକୁ ଶଙ୍ଖେ ଭଳି ଆର୍ଥିକ ସହାୟତା ରାଶି ଯେ ଅତ୍ୟନ୍ତ ବ୍ୟୟବହୁଳ ରକ୍ତ କର୍କଟ ରୋଗର ନିରାକରଣରେ ସହାୟକ ହେବ, ନା ଅନ୍ୟ କିଛି କାରଣ ଅଛି? ସତ୍ୟାସତ୍ୟ ଜାଣିବା ପାଇଁ ପ୍ରଥମେ ପ୍ରତିଷ୍ଠାତା ବିଭୁ ଶତପଥୀ ଓ ସଂଗଠନର ସେବକ ପ୍ରଶାନ୍ତ ଦାସ ଭାଇଙ୍କର ସହାୟତା କ୍ରମେ ମୋଟର ସାଇକେଲ ଯୋଗେ ରାଜମୋହନପୁରସ୍ଥିତ ଭଉଣୀ ଘରକୁ ନିଆଯିବା ପରେ ଅମିୟ କହୁଥିବା କଥା କେତେକାଂଶରେ ମିଥ୍ୟା ବୋଲି ପ୍ରମାଣିତ ହୋଇଥିଲା। ମା, ଭଉଣୀ, ଭିଣେଇଙ୍କର କହିବା ଅନୁଯାୟୀ ଅମିୟ ଜଣେ ଅଭ୍ୟାସଗତ ଭିତରେ ନିଶାଖୋର ମଦ୍ୟପ ବ୍ୟକ୍ତି ଥିଲେ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁବେଳେ କଳହ ଲାଗି ରହିଥିବା ବେଳେ ସ୍ତ୍ରୀଠାରୁ ଗତ କିଛି ମାସ ହେଲା ଦୂରେଇ ବାହାରେ ଗାଁ ଗାଁ ବୁଲି ରକ୍ତ କର୍କଟ ରୋଗୀ ଭାବେ ମିଥ୍ୟା ପରିଚୟ ଦେଇ ଭିକ୍ଷାବୃତ୍ତି କରି ଅଧାରୁ ଅଧିକ ଟଙ୍କା ମଦ୍ୟପାନ କରୁଥିଲେ। ଭଉଣୀ, ଭିଣେଇ ଓ ନିଜର ମା ବ୍ୟସ୍ତ ହେଲେ ସୁଦ୍ଧା ଅମିୟର କାର୍ଯ୍ୟକଳାପ ଯୋଗୁଁ ସାହାଯ୍ୟ କରିବାରେ ସମ୍ପୂର୍ଣ୍ଣ ଅସମର୍ଥ ବୋଲି ମତବ୍ୟକ୍ତି କରିବା ପରେ ହୁଏତ ମରିଯାଉ ବୋଲି ଭାବି ନେଇଥିବେ। ନିଜେ ପ୍ରତିଷ୍ଠାତା ବିଭୁ ଶତପଥୀ ଓ ସେବକ ପ୍ରଶାନ୍ତ ଦାସ ଭାଇଙ୍କର ସହାୟତାରେ ହିନ୍ଦୋଳ ଉପଖଣ୍ଡସ୍ତରୀୟ ମୁଖ୍ୟ ଚିକିତ୍ସାଳୟରେ କର୍ତ୍ତବ୍ୟରତ ଡାକ୍ତରଙ୍କ ପରାମର୍ଶ କ୍ରମେ ଆବଶ୍ୟକୀୟ ରକ୍ତ ପରୀକ୍ଷା କରିବା ସହିତ ମାଗଣା ଔଷଧ ପ୍ରଦାନ ଓ ଉନ୍ନତି ପାଇଁ ଚିକିତ୍ସା ପାଇଁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିବା ପରେ ପରାମର୍ଶ ଦେଇଥିଲେ ସୁଦ୍ଧା ଜନମଙ୍ଗଳ ରାସୋଳ ସଂଗଠନର ପ୍ରତିଷ୍ଠାତା ବିଭୁ ଶତପଥୀ ରୋଗୀ ଅମିୟକୁ ମଧ୍ୟାହ୍ନ ଭୋଜନ ଖୁଆଇ ଆଗେଇବା ପରିବାର ପ୍ରଦତ୍ତ ପଣ୍ଡିତ ନୀଳକଣ୍ଠ ସ୍ୱାସ୍ଥ୍ୟସେବା ଯାନରେ ନିଃଶୁଳ୍କ ସେବା ପ୍ରଦାନ ପୂର୍ବକ ଅନୁଗୁଳସ୍ଥିତ ଲକି IRCA ନିଶାମୁକ୍ତି କେନ୍ଦ୍ର ସହ ଅନୁଗୁଳର ସମାଜସେବିକା ଚିନ୍ମୟୀ ଦାସଙ୍କ ମାଧ୍ୟମରେ ଯୋଗାଯୋଗ କରାଯାଇ ନିଶାମୁକ୍ତି କେନ୍ଦ୍ରକୁ ସ୍ଥାନାନ୍ତରିତ କରିବା ପରେ ତା'ର ଗୁରୁତର ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖି ରୋଗୀ ଅମିୟକୁ ଅନୁଗୁଳ ଡାକ୍ତରଖାନାରେ ଆଡ଼ମିସନ୍ କରାଯାଇଛି। ଆଡ଼ମିସନ୍ ସମୟରେ ସଂଗଠନର ପ୍ରତିଷ୍ଠାତା ବିଭୁ ଶତପଥୀଙ୍କ ସମେତ ନିଶାମୁକ୍ତି କେନ୍ଦ୍ର କର୍ମଚାରୀ ଦେବାନନ୍ଦ ମହାରଣା ଭାଇ ଉପସ୍ଥିତ ରହି ସେବା କାର୍ଯ୍ୟ ସମ୍ପାଦିତ କରିବା ସହିତ ମହାରଣା ଭାଇଙ୍କ ତରଫରୁ ଖାଇବା ପାଇଁ ଏକ ଟ୍ରେ ଖଲି ନିଜସ୍ୱ ଖର୍ଚ୍ଚରେ ଅମିୟକୁ ପ୍ରଦାନ କରାଯିବା ସହିତ ସଂଗଠନ ତରଫରୁ ବ୍ୟବହାର ଯୋଗ୍ୟ 3 ହଳ ପ୍ୟାଣ୍ଟ ସାର୍ଟ, ଗୋଟିଏ ସର୍ଟ, ଦୁଇଟି ଗାମୁଛା ଓ ଗୋଟିଏ କମ୍ବଳ ଓ ଅଳ୍ପ କିଛି ଅର୍ଥରାଶି ପ୍ରଦାନ କରାଯାଇଛି। ପ୍ରକାଶ ଥାଉକି, ଅମିୟ ପାଖରେ ନିଜର ଲୋକ କେହି ନଥିବା ବେଳେ ନିଶାମୁକ୍ତି କେନ୍ଦ୍ରର କର୍ମଚାରୀ ଦେବାନନ୍ଦ ମହାରଣା ଭାଇ ପ୍ରତିଦିନ ଯାଇ ଅମିୟର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବାର ନିର୍ଭର ପ୍ରତିଶ୍ରୁତି ଦେବା ସହିତ ଗତ 3 ଦିନ ହେଲାଣି ତା'ର ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଛନ୍ତି। ରୋଗୀ ଅମିୟର ସ୍ୱାସ୍ଥ୍ୟ ଅବସ୍ଥାରେ ସ୍ଥିରତା ଆସିବା ପରେ ଲକି IRCA ନିଶାମୁକ୍ତି କେନ୍ଦ୍ରରେ ନିଶା ନିବାରଣ ପାଇଁ ପ୍ରଚେଷ୍ଟା କରାଯିବ। ନିଶା ମୁକ୍ତି କେନ୍ଦ୍ରର ସମସ୍ତ କର୍ମଚାରୀଙ୍କର ସୌହାର୍ଦ୍ଦ୍ୟପୂର୍ଣ୍ଣ ସହଯୋଗ ମନୋଭାବ ଯୋଗୁଁ ଜନମଙ୍ଗଳ ରାସୋଳ ସଂଗଠନ ତରଫରୁ ଅଶେଷ ଧନ୍ୟବାଦ ପ୍ରଦାନ କରାଯିବା ସହିତ ରୋଗୀ ଅମିୟର ଆଶୁ ଆରୋଗ୍ୟ କରାଯାଇଛି। ଏଠି ଆପଣମାନଙ୍କୁ କହି ରଖେ, କ'ଣ ଅମିୟର ବଞ୍ଚିବାର ଅଧିକାର ନାହିଁ? ଆମେ କ'ଣ ସବୁ ଗୋଟେ ଗୋଟେ ହତ୍ୟାକାରୀ? ଆଖି ଆଗରେ ଅମିୟ ଜୀବନ ହାରିବା, ଏହା କ'ଣ ସଭ୍ୟ ସମାଜ ପାଇଁ କୁଠାରଘାତ ସଦୃଶ ନୁହେଁ କି? ତାକୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା କ'ଣ ଆମ ମାନଙ୍କର ସାମୂହିକ କର୍ତ୍ତବ୍ୟ ନୁହେଁ କି? ଦୁଃଖ ତ ସେଇଠି, ଯେଉଁଠି ନିଜର ଲୋକ ପର କରି ଦେଉଛନ୍ତି। ଆଜିର ଏହି ସ୍ୱାର୍ଥପର ସମାଜରେ ପରଲୋକ ଯେ ଆପଣାର ହେବ, ତାହା ନିହାତି ଚିନ୍ତାଜନକ। ତଥାପି ଜନମଙ୍ଗଳ ରାସୋଳ ସଂଗଠନର ପ୍ରତିଷ୍ଠାତା ବିଭୁ ଶତପଥୀ ଓ ସେବକ ପ୍ରଶାନ୍ତ ଦାସ, ନିଶାମୁକ୍ତି କେନ୍ଦ୍ରର ଦେବାନନ୍ଦ ମହାରଣା ଭାଇ ନିଜର ବହୁମୂଲ୍ୟ ସମୟ ପ୍ରଦାନ କରି ଅମିୟର ଜୀବନ ବଞ୍ଚାଇବା ପାଇଁ ଯେଉଁ ପ୍ରୟାସ ଟିକେ ଜାରି କରିଛନ୍ତି, ନିହାତି ସହାୟତା ଯୋଗ୍ୟ, ସମାଜ ପାଇଁ ଉଦାହରଣ। ଅନୁରୋଧ, ସମାଜର ପ୍ରତିଟି ଚିନ୍ତାଶୀଳ ବୁଦ୍ଧିଜୀବୀ ସମାଜସେବୀ ଭାଇ ଭଉଣୀମାନଙ୍କୁ ଏତାଦୃଶ ପରିସ୍ଥିତିର ବିହିତ ସମାଧାନ ପାଇଁ ନିହାତି ଦୃଷ୍ଟିପାତ କରିବା ହେବେ। ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ, ଜନମଙ୍ଗଳ ରାସୋଳ, ଢେଙ୍କାନାଳ ଜିଲ୍ଲାରୁ ସୁଶାନ୍ତ ମହାପାତ୍ରଙ୍କ ନ୍ୟୁଜ୍, ଜାଗ୍ରତ ଭାରତ ନ୍ୟୁଜ୍।
ଦେଖନ୍ତୁ, ଏଇ ଭାଇ ଜଣକ ଆକ୍ଚୁଆଲି ଖଣ୍ତିରରୁ, ଅମିୟ ସାହୁ ତାଙ୍କ ନାଁ। ଭାଇଙ୍କୁ ବ୍ଲଡ଼ କ୍ୟାନ୍ସର ହେଇଛି। ସିଏ ବିଗତ କେତେ ବର୍ଷ ହେଲାଣି ଆପଣ ଟ୍ରିଟମେଣ୍ଟ ହେଉଥିଲେ? ଦେଢ଼ ମାସ ହେଲାଣି ଟ୍ରିଟମେଣ୍ଟ ହେଉଛନ୍ତି। କିମ୍ସ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ। 3.5 ଲକ୍ଷ ଟଙ୍କା ତାଙ୍କର BSKY କାର୍ଡ଼ରୁ, ତାଙ୍କ ମାଆଙ୍କ କାର୍ଡ଼ରେ ସେ ଟ୍ରିଟମେଣ୍ଟ ହେଇଛନ୍ତି। କିନ୍ତୁ 3.5 ଲକ୍ଷ ଟଙ୍କା ବର୍ତ୍ତମାନ ସରିଗଲାଣି। ଆଉ ତାଙ୍କୁ ଟ୍ରିଟମେଣ୍ଟ ହେବା ପାଇଁ ତାଙ୍କ ପାଖରେ ଆର୍ଥିକ ଅବସ୍ଥା ସେତିକି ସ୍ୱଚ୍ଛଳ ନୁହେଁ। ଘରେ ବାପା ଏକ୍ସପାୟାର୍ଡ଼ କରିଯାଇଛନ୍ତି। ରୋଜଗାରକ୍ଷମ କହିଲେ ଇଏ ଥିଲେ, କିନ୍ତୁ ଆକ୍ଚୁଆଲି ବର୍ତ୍ତମାନ ସେ ରୋଜଗାର କରିପାରୁନାହାନ୍ତି। ତାଙ୍କ ଘରେ ସେ ଏକୁଟିଆ ଅଛନ୍ତି। ସେ ଗାଁ ଗାଁ ବୁଲିକି ନିଜେ ଲୋକଙ୍କଠୁ ସହାୟତା ମାଗୁଛନ୍ତି, ଯେଉଁଟାକି ଲୋକମାନେ କିଏ 5 ଟଙ୍କା, କିଏ 10 ଟଙ୍କା ଏଇଭଳିଆ ଦେଉଛନ୍ତି, ଯେଉଁଟାକି ସମୁଦ୍ରକୁ ଶଙ୍ଖେ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏ ଲୋକକୁ ଚିହ୍ନନ୍ତୁ, ଜାଣନ୍ତୁ, ଏ ଲୋକର ଅବସ୍ଥାକୁ ବୁଝନ୍ତୁ। ଯଦି ଆପଣମାନେ ସବୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସବୁ ସଂଗଠନକୁ ମୁଁ ଅନୁରୋଧ ରଖିବି, ସମସ୍ତେ ଯଦି ୟା ପ୍ରତି ଟିକେ ଯତ୍ନବାନ ହେବେ, ତାହେଲେ ଏ ଲୋକଟି ପୁଣି ଗୋଟେ ଜୀବନଦାନ ପାଇବ। ଆଉ ଗୋଟେ କଥା ହେଲା, ଶ୍ରଦ୍ଧା ଶକ୍ତି ସେବା ସଂସ୍ଥା ଜନମଙ୍ଗଳ ରାସୋଳ ତରଫରୁ ଆଜି ଏ ଲୋକକୁ ଆମେ ସବ୍ କଲେକ୍ଟରଙ୍କ ପାଖକୁ ନେବୁ। ଦରକାର ପଡ଼ିଲେ ନେତା ମନ୍ତ୍ରୀ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବୁ, କାରଣ ଏ ଲୋକଟିର ବଞ୍ଚିବାର ଅଧିକାର ଅଛି। କାରଣ ଏ ଲୋକଟାକୁ ସେମିତି ବୟସ ବି ହେଇନି, ବହୁତ କମ୍ ବୟସର ଲୋକଟି। ତେଣୁ ଲୋକଟାର ବଞ୍ଚିବାର ଅଧିକାର ଅଛି। ଚେଷ୍ଟା କଲେ ନିହାତି ହୁଏତ ଭଗବାନ ଯଦି ଜୀବନ ତାଙ୍କୁ ଦେବାର ଥିବ, ନିହାତି ଦେବେ। ତେଣୁ ଅତି ସମ୍ବେଦନଶୀଳ ଘଟଣା। ଗାଁର ସରପଞ୍ଚ ବି ଏଥିପାଇଁ ଷ୍ଟେପ୍ ନେଇନାହାନ୍ତି। ସେ ଖଣତିରି ଏଇଠି ପାଖାପାଖି 10 କିଲୋମିଟରରୁ 12 କିଲୋମିଟର ଭଳିଆ ଦୂର ହେବ। ସେ ଗାଁ ଗାଁ ବୁଲିକି ଭିକ ମାଗୁଛନ୍ତି, ତାଙ୍କ ଜୀବନ ରଖିବା ପାଇଁ ବିକଳ ହେଉଛନ୍ତି। ତେଣୁ ବଡ଼ ଦୁଃଖଦ ଘଟଣା। ମୁଁ ସକାଳୁ ଉଠୁ ଉଠୁ ଏଭଳିଆ ପରିସ୍ଥିତି ଦେଖିକି ମୋତେ ବହୁତ ବିଚଳିତ ଲାଗୁଛି। ଆପଣମାନେ ବି ନିହାତି ଟିକେ ଯତ୍ନବାନ ହେବେ ଏଇ ଲୋକଟି ପ୍ରତି। ଧନ୍ୟବାଦ। ହେଇଛି ଭାଇ, ଆପଣଙ୍କ ନାଁ କ'ଣ କହିଲେ?
କ୍ୟାନ୍ସର ହେଇଛି।
ଆପଣଙ୍କ ନାଁ କ'ଣ?
ଅମିୟ ସାହୁ।
ଅମିୟ ସାହୁ। ବାପାଙ୍କ ନାଁ କ'ଣ?
ମହେଶ୍ୱର ସାହୁ।
ମାଙ୍କ ନାଁ କ'ଣ?
ଅଞ୍ଜନା ସାହୁ।
ବାପା ମା ବଞ୍ଚିଛନ୍ତି?
ନାହିଁ, ବାପା ଡେଥ୍।
ବାପା ଡେଥ୍ ହେଇଗଲେଣି। କେତେ ବର୍ଷ ହେଇଗଲାଣି?
ବାପା ତ 2000 ହେଇଗଲାଣି, 10-12 ବର୍ଷ।
10-12 ବର୍ଷ। ମା କେତେ କେବେ ଡେଥ୍ କଲେଣି?
ମା ଅଛି ଯେ, ହେଲେ ଢେଙ୍କାନାଳରେ କାମ କରୁଛି।
ମା ବଞ୍ଚିଛନ୍ତି?
ହଁ।
ମା ଢେଙ୍କାନାଳରେ କୋଉଠି କ'ଣ କରୁଛନ୍ତି?
ଢେଙ୍କାନାଳରେ। ଜଣଙ୍କ ଘରେ ରନ୍ଧାବଢ଼ା କରିକି
ଜଣଙ୍କ ଘରେ ରହିକି ଚାକରାଣୀ କାମ କରୁଛନ୍ତି। ଆଚ୍ଛା, ତମେ କେତେ ଭାଇ ଭଉଣୀ?
ଭାଇ ଭଉଣୀ ଆମେ 2 ଜଣ।
ଆଚ୍ଛା, ଭାଇ ଭଉଣୀ ତମେ କୋଉଠି ରହୁଛ?
ମୁଁ ଘରେ ରହୁଛି।
ଘରେ ମାନେ ତମ ଗାଁ କୋଉଠି?
ଖଣ୍ତିରି।
ଖଣତିରି, ଗିରିଧର ପ୍ରସାଦ ଖଣତିରି।
ହଁ।
ଆଚ୍ଛା, ତମେ ଭାଇ ଭଉଣୀ 2 ଜଣ ଯାକ ରହୁଛ?
ହଁ, ଭଉଣୀ ବାହାଘର ହେଇଛି ନୂଆ ତଇଲା।
ନୂଆ ତଇଲା। ସିଏ ତମ ପାଖରେ ଏଠି କେମିତି ରହୁଛନ୍ତି?
ସିଏ ତା ଶାଶୁ ଘରେ ସିଏ ରହୁଛି।
ନାଇଁ, ଭଉଣୀ ଏଠି ତାମାନେ ଖଣତିରିରେ ନାହିଁ?
ନାହିଁ।
ତମେ ଏଠି କେବଳ ଖଣତିରିରେ କେବଳ ଏକୁଟିଆ ରହୁଛ। ବାପା ନାହାନ୍ତି, ମା ବାହାରେ କାମ କରୁଛନ୍ତି, ତ ହଁ, ଭାଇ ବି କେହି ନାହାନ୍ତି?
ନାହିଁ।
ନାହାନ୍ତି। ଆଚ୍ଛା, ତମର କ'ଣ ହେଇଛି କହିଲ? ସରକାରଙ୍କୁ ତମେ କ'ଣ ନିବେଦନ କରିବାକୁ ଚାହୁଁଛ?
ସରକାର ତ ବଞ୍ଚେଇବାକୁ ଚାହୁଁଛି, ଆଉ କ'ଣ।
ସରକାର, ଆଜି ତୁମେ ଆମ ସହିତ ସବ୍ କଲେକ୍ଟର ଅଫିସ ଯିବ? କେବେ କେବେ ସରକାର ପ୍ରଶାସନକୁ ଜଣେଇଛ ଏ ବିଷୟରେ?
ସରକାରକୁ ହେମିତି କିଛି ମୁଁ ଜଣେଇନି।
କେବେ ଜଣେଇ ନାହାନ୍ତି? ଆପଣଙ୍କ ଗାଁର ସରପଞ୍ଚକୁ କେବେ ଜଣେଇଛନ୍ତି?
ନାହିଁ।
ସରପଞ୍ଚ କେବେ ଏଥିପାଇଁ ଷ୍ଟେପ୍ ନେଇଛନ୍ତି? ଷ୍ଟେପ୍ ବି ନେଇନାହାନ୍ତି। ଆପଣଙ୍କ ସରପଞ୍ଚ କିଏ ଆପଣଙ୍କ ଗାଁର ମୋର କହିଲ?
କ୍ୟାନ୍ସର ହେଇଛି।
କି କ୍ୟାନ୍ସର ହେଇଛି?
Blood cancer.
Blood cancer ହେଇଛି। ଆଚ୍ଛା, ବ୍ଲଡ଼ କ୍ୟାନ୍ସର ହେଇଛି ବୋଲି ଆପଣ କେମିତି ଜାଣିଲେ?
ମେଡିକାଲ ଟ୍ରିଟମେଣ୍ଟ କଲା ପରେ।
କୋଉଠି ଟ୍ରିଟମେଣ୍ଟ, ବ୍ଲଡ଼ କ୍ୟାନ୍ସରରେ କୋଉଠି ଟ୍ରିଟମେଣ୍ଟ ହେଇଛି ଆଗରୁ?
କିମ୍ସରେ।
କିମ୍ସରେ ହେଇଥିଲ? ତ କେମିତି ବିଏସ୍କେୱାଇ କାର୍ଡ଼ରେ?
କାର୍ଡ଼ରେ 3.5 ଲକ୍ଷ ଟଙ୍କା ମିଳିଲା। ଆଉ ଜାଗା ବାଡ଼ି ବିକିକିନି 7 ଲକ୍ଷ ଟଙ୍କା ସରିଲା ଆଉ।
7 ଲକ୍ଷ ଟଙ୍କା ସରିଛି। ବର୍ତ୍ତମାନ ତମ ପାଖରେ ଟ୍ରିଟମେଣ୍ଟ ହେବା ପାଇଁ ପଇସା ନାହିଁ?
କିଛି ନାହିଁ।
ତମେ କେମିତି ତାହେଲେ ପୁଣି ବଞ୍ଚିବ କେମିତି? କ'ଣ କରୁଛ ବର୍ତ୍ତମାନ?
ବର୍ତ୍ତମାନ ଏଠି କଣ ମାଗି ଯାଚିକି ଯାହା ଇଏ ମାଗିଆ ଇଏ କରୁଛି ଆଉ।
ଗାଁ ଗାଁ ବୁଲିକି ମାଗୁଛ?
ଆଜ୍ଞା।
ଆପଣଙ୍କ ପରିଚୟ ଦେଲେ। ଆପଣଙ୍କ ନାଁ କ'ଣ? ହଁ, ଏଇ ଯେଉଁ ପିଲାଟି ଆସିଛି, ଆମର ପୁଅଟି ଅମିୟ ସାହୁ, ସେ ଆପଣଙ୍କର କ'ଣ ହେବ? ଆପଣଙ୍କ ନିଜ ପୁଅ ହେବେ। କ'ଣ ଅମିୟ ସାହୁ କ'ଣ ହେଇଛି ତାର କହିଲେ, ଆପଣ ଜାଣିବାରେ କ'ଣ ହେଇଛି ତାର?
ସିଏ ଦହି ପିଇକିନି ଆମକୁ ବୋହୂକୁ ଦଉନି ନା ମତେ ଦଉନି।
ବୋହୂକୁ ଦଉନାହାନ୍ତି କି ତମକୁ ଦଉନାହାନ୍ତି। ଆଚ୍ଛା, ସିଏ କହିବା କଥା ଯେ ତାଙ୍କର କ୍ୟାନ୍ସର ଫ୍ୟାନ୍ସର କ'ଣ ହେଇଛି, ଏଇଟା ସତ?
ସିଏ ବୁଲିକିନି ମାଗୁଛି କହିବ।
ବୁଲିକି କହିକି ମାଗୁଛି ସେମିତି, ତାମାନେ ଆକ୍ଚୁଆଲି ସତ୍ୟାସତ୍ୟ ସେଥିରେ କିଛି ନାହିଁ?
ନାହିଁ, ଆମେ ଜାଣିନୁ କିଛି ହେଇନି।
ଆଚ୍ଛା, ସିଏ ଆଗରୁ ସେମିତି କିଛି ଡାକ୍ତରଙ୍କ ପାଖରେ ଟ୍ରିଟମେଣ୍ଟ ହେଇଥିଲା? ଆପଣ ଏଠି ଯେଉଁ କାଗଜପତ୍ର ଦେଖେଇଛନ୍ତି ସବୁ କୋଉଥିପାଇଁ ଟ୍ରିଟମେଣ୍ଟ ହେଇଥିଲା?
ଯୋଉ ବୋହୂ ମୁଣ୍ଡକୁ ପିଟି ଦେଲା। 12ଟା ଷ୍ଟିଚ୍ ପଡ଼ିଥିଲା।
କିଏ କିଏ ବାଡ଼େଇଥିଲା କାହାକୁ?
ପୁଅ ବୋହୂ ଦୂର ପାଣି ମୁଣ୍ଡିଏ ପିଇଦେଲା ଯେ ପୁଅ ପିଇଲା ଯୋଉଠୁ ପାଣି, ବୋହୂ ପୁରା ବଡ ଯାଇକିନି କଳିନାଇଲା।
ଓହୋ, ପୁଅ ବୋହୂ ବାଡ଼େଇ ଦେଇଛି ପୁଅକୁ?
ମୁଁ ନଥିଲି ଘରେ। ପୁଅକୁ ବାଡ଼େଇ ଦେଲା ଯେ 12ଟା ଷ୍ଟିଚ୍ ଏଠି।
12ଟା ଷ୍ଟିଚ୍ ପଡ଼ିଥିଲା, ସେଇଟାର ସେ ସ୍କାନିଂ ଫାନିଂ କଥା କହୁଛନ୍ତି ଯୋଉ ଆଜି।
ମେଡିକାଲ।
ତାମାନେ ସ୍ତ୍ରୀ ବାଡ଼େଇଛନ୍ତି ଆପଣଙ୍କ, ତାଙ୍କ ସ୍ତ୍ରୀ ବାଡ଼େଇଛନ୍ତି ଆପଣଙ୍କ ପୁଅକୁ। ହେଲା, ଆଉ ସେ କିଛି ମାନେ ଏଇଥିପାଇଁ ଆପଣ ହେଉଛି ଟ୍ରିଟମେଣ୍ଟ କରିବା ପାଇଁ ନେଇଥିଲେ?
ଅନୁଗୁଳ।
ଯୋଉ କାଗଜପତ୍ର ଦେଖୁଛନ୍ତି, ଅନୁଗୁଳ ହିନ୍ଦୋଳ ଯାହା ନେଇଥିଲେ, ଏଇଥିପାଇଁ ଟ୍ରିଟମେଣ୍ଟ କରିବାକୁ ଥିଲେ।
ନାହିଁ,
ଆଚ୍ଛା, ସିଏ କୌଣସି ବଡ଼ ଦୁରାରୋଗ୍ୟ ରୋଗରେ ପୀଡ଼ିତ ନାହାନ୍ତି ବୋଲି ଆପଣ କହିବା କଥା ତ?
ମୁଁ ହେରା ନାହିଁ, ଜାଣିନି।
ଜାଣିନାହାନ୍ତି। କେବଳ ସେ କହି ପୋଛିକି ମାଗୁଛି ବୋଲି ଆପଣ ଯାହା ଜଣେଇବା କଥା। ଏଇଟା ମହାରଣା ଭାଇଙ୍କ ତରଫରୁ ଅମିୟ ଭାଇଙ୍କ ପାଇଁ, ତାଙ୍କ ସୁବିଧା ପାଇଁ ତାଙ୍କୁ ଗୋଟେ ଟ୍ରେ ଦେଇଛନ୍ତି। 120 ରୁପିସ୍ ପଡ଼ିଲା। ମୁଁ ଯେତେ ବି ବାଧ୍ୟ କଲି ମହାରଣା ଭାଇଙ୍କୁ, ମହାରଣା ଭାଇ ଜମା ମାନିଲେନି। ମହାରଣା ଭାଇଙ୍କର ସାହାଯ୍ୟ ନିହାତି ମନେ ରହିବ। ମହାରଣା ଭାଇଙ୍କୁ ଧନ୍ୟବାଦ। ପର ଆକ୍ଚୁଆଲି ସେବକ କହିଲେ ଆକ୍ଚୁଆଲି ଭାଇମାନେ ନିଶାମୁକ୍ତି କେନ୍ଦ୍ରରେ ରହିକି ଯେତିକି ତାଙ୍କଠୁ କିଛି ଶିଖିବା କଥା। ରିଅଲି ଧନ୍ୟବାଦ ଭାଇ। ମହାରଣା ଭାଇଙ୍କ ଯାଉଛୁ ମାର୍କେଟ ବର୍ତ୍ତମାନ ଅମିୟ ପାଇଁ ଟ୍ରେ କିଣିବା ପାଇଁ। ଆଜିର ଦିନଟି ବହୁତ ଭଲରେ ଗଲା, କଟିଲା ତାର ପୁରା ଫୁଲ୍ ଡେ ସର୍ଭିସ୍। ଦିନଟି ମୋର ବ୍ୟର୍ଥ ଯାଇନି। ମୋତେ ଆଜି ବହୁତ ଶାନ୍ତି ମିଳିଲା। ମୁଁ ଆଜି ସକାଳୁ ଆଜି ପୁରା ଗୋଟେ ଡେଡିକେସନ୍ ମନୋଭାବ ଥିଲା ଯେ ଆଜି ପିଲାଟିକୁ ଯେଉଁଠି ହେଲେ ଆଡ଼ମିସନ୍ କରି ତାର ଟ୍ରିଟମେଣ୍ଟ କରାଯିବ। ଯାହା ହଉ, ଆମର ଲକି ଆଇଆର୍ସି ନିଶାମୁକ୍ତି କେନ୍ଦ୍ରକୁ ଆସିଲା ପରେ ମହାରଣା ଭାଇ ସହଯୋଗ କଲେ, ତାକୁ ଆମେ ଆଡ଼ମିସନ୍ କରିଦେଇଛୁ। ବର୍ତ୍ତମାନ ମୁଁ ଯାଉଛି, ତାର ଟ୍ରେଟା କିଣା ହେବ। ଏଇଟା ଅନୁଗୁଳ ମାର୍କେଟ,